2019 ମସିହା ଜୁନ୍ 25 ତାରିଖରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପ୍ରାୟ 5 କୋଟି 65 ଲକ୍ଷ ଟଙ୍କା ବ୍ୟୟରେ ବ୍ରାହ୍ମଣୀ ନଦୀ ଉପରେ ପୋଲ କାର୍ଯ୍ୟ ଆରମ୍ଭ ହୋଇଥିଲା। 2020 ମସିହା ଡିସେମ୍ବର ମାସରେ କାମ ସାରିବାର ଶେଷ ମିଆଦ ରହିଥିଲା। ମାତ୍ର ଏହାରି ଭିତରେ 5 ବର୍ଷ ବିତି ସାରିଥିଲେ ବି କାମ ସରିବାର ନାଁ ନେଉନି।
ସ୍କୁଲ ଛୁଆ, କଲେଜ ଛୁଆ ଯେତକ ବି ଯାଉଛନ୍ତି, ପୋଲର ତ କହିପାରିବିନି ନିମ୍ନମାନର କାମ ହେଇଥିବ କି ନ ହେଇଥିବ, ମୁଁ ତ ସେଟା ଦେଖିନି କେବେ। ଯୋଉ ରାସ୍ତାର କାମ ଦେଖୁଛି, ଠାରୁ ରୋଷ୍ଟ କାମ ମୋ ଲାଇଫର କେବେ ଦେଖିନି। ଆଜ ଏ ଇଞ୍ଜିନିୟର ମୁଁ କେବେ ଦେଖିନି ମୋ ଲାଇଫରେ। ସିନିୟର MEP, ମତଲବ ଆସିଷ୍ଟାଣ୍ଟ ମ୍ୟାନେଜର ହିସାବରେ ମୁଁ କହୁଛି, ଇଏ ସବୁଠୁ ଫାଲତୁ ଏକ ନମ୍ବର ବକବାସର କାମ ଚାଲିଛି ଏଠି।
ନଳଦିଆ ଏବଂ ଅରେହିକଣାକୁ ସଂଯୋଗ କରୁଥିବା ପୋଲଟି ନିର୍ମାଣ ହୋଇଥିଲା। ଦୀର୍ଘ 5 ବର୍ଷ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ପୋଲର କାମ କମ୍ପ୍ଲିଟ୍ ହୋଇପାରିଲା ନାହିଁ। ଗ୍ରାମବାସୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଯେଉଁ ପୋଲଟି ନିର୍ମାଣ କରାଯାଇଛି, ତାହା ବହୁତ ନିମ୍ନମାନର କାମ ବର୍ତ୍ତମାନ ଚାଲିଛି। କଣ୍ଟ୍ରାକ୍ଟରକୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କଣ୍ଟ୍ରାକ୍ଟର କର୍ଣ୍ଣପାତ କଲା ନାହିଁ। ତାପରେ ମଧ୍ୟ ଗ୍ରାମବାସୀ ପ୍ରଶାସନ ଲୋକଙ୍କ ସହିତ ଅଭିଯୋଗ ନେଇକି ଯାଇଥିଲେ, ପ୍ରଶାସନକୁ ମଧ୍ୟ ଅନୁରୋଧ କରିଥିଲେ। ବାରମ୍ବାର ଅନୁରୋଧ କରିବା ସହିତ ଗ୍ରାମବାସୀ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି କର୍ଣ୍ଣପାତ କରିନାହିଁ।
କାମ ଆରମ୍ଭରୁ ନିମ୍ନମାନର କାମକୁ ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ ମଧ୍ୟ ସେତେବେଳେ ଏକଥାକୁ ଗୁରୁତ୍ୱର ସହ ପ୍ରଶାସନ ନେଇନଥିଲା, ଯାହାର ଫଳସ୍ୱରୂପ କାମ ନସରୁଣୁ ରାସ୍ତାର ସ୍ଥିତି ବେହାଲ ହୋଇପଡ଼ିଛି। ରାସ୍ତା ଦବିଗଲାଣି, ଅନେକ ସ୍ଥାନରେ ଫାଟି ଆଁ କଲାଣି। ପିଚୁ ଉଠିଯିବା ସହ ରାସ୍ତା କଡ଼ର ମାଟି ଧସିବାରେ ଲାଗିଛି, ଯାହାକୁ ଲୁଚାଇବା ପାଇଁ ଠିକାଦାର କଂକ୍ରିଟ ଢାଳୁଥିବା ଅଭିଯୋଗ ହୋଇଛି।
ଆସିକିରି ଠିଆ ହେଉଛି ତାଙ୍କ ସାମ୍ନାରେ, ସେ ତାଙ୍କର କାମ କରୁଛନ୍ତି, ତାଙ୍କ ମନମୁଖୀ ଯାହା ଯୋଉ ପ୍ରକାର କରିବା କଥା ସେମାନେ କରୁଛନ୍ତି। ଆମେ ଅନେକ ବାର ମାନେ କ୍ଲେମ୍ କଲା ପରେ ବି ସେ ଆମ କଥାକୁ କୌଣସି କଥା ଶୁଣୁନାହାନ୍ତି।
ନଳପାଇ ଗୋଟେ ଏଭଳି ଜାଗା, ସେ ଉଭୟ ଢାଞ୍ଚାରେ ପଡ଼ିଛି, ଦୁଇ ନୌକାରେ ଗୋଡ଼ ଦେଇଛି। ସେପଟେ ହେଉଛି ରାଜନଗର ନିର୍ବାଚନ ମଣ୍ଡଳୀ, ଏଠି ହେଉଛି ଆଳି ବ୍ଲକ। ୟା ଭିତରେ ସେଠିକି ଲୋକ ଯିବା ପାଇଁ ଯେଉଁ ରାସ୍ତା ଆଗେ ଥିଲା, ତା ଉନ୍ନତିକରଣ ନାମ ନାହିଁ। ଯେଉଁ ବ୍ରିଜ୍ ସାଙ୍କସନ୍ ହେଇଥିଲା, 5 ବର୍ଷ 6 ବର୍ଷ ହେଲାଣି କାର୍ଯ୍ୟକାରୀ ହେଉନାହିଁ। ଏବଂ ସେଠି ଆପ୍ରୋଚ୍ ଯେଉଁଟା ହେଇଥିଲା, ମୁଁ ନିଜେ ଦେଖିଛି, କୌଣସି ଲୋକ ଭୟରେ ସେଠି ଯାଇପାରିବ, ଯେକୌଣସି ଦୁର୍ଘଟଣା ହେବ। ବିଶେଷ କରି ଯେଉଁମାନଙ୍କ ଦାୟିତ୍ୱ ଦିଆଯାଉଛି, ରାଜନେତା ହେଉ, କଣ୍ଟ୍ରାକ୍ଟର ହେଉ ବା ଇଞ୍ଜିନିୟର ହେଉ, ସମସ୍ତଙ୍କ ମିଳିଭଗତ ଏଇଟା ହେଉଛି। ତେଣୁ ପ୍ରଥମ ସଠିକ କାମ କରିବା ପାଇଁ ଏକ ଇଚ୍ଛା ଶକ୍ତି ଦରକାର।
ନିମ୍ନମାନର କାମ ପାଇଁ ରାସ୍ତାର ଅବସ୍ଥା ବେହାଲ। ଏଭଳି କାମ ଯୋଗୁଁ ସରକାରୀ ଅର୍ଥ ଅଯଥାରେ ନଷ୍ଟ ହେଉଥିବା ବେଳେ ହଇରାଣ ହେଉଛନ୍ତି ସାଧାରଣ ଜନତା।
ବନ୍ୟା ଆସିଲେ ଏ ରାସ୍ତା ଭାଙ୍ଗିଯିବ, ପୋଲ ସହିତ ରାସ୍ତାର ସଂଯୋଗୀକରଣ ରାସ୍ତା ବିଚ୍ଛିନ୍ନ ହୋଇଯିବ। ଦେଖିବାକୁ ବାକି ରହିଲା ସରକାର କେବେ ଇଏ କଣ୍ଟ୍ରାକ୍ଟର ଆଉ ବିଭାଗୀୟ ଅଧିକାରୀ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ସମୟକୁ ଅପେକ୍ଷା। ଆଳିରୁ ବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।